ସରକାର କୋଭିଡ ହସ୍ପିଟାଲ ତିଆରି କରିଦେବେ, ସଂକ୍ରମଣ ଜୋନ୍ ବୋଲି ଡିକ୍ଲେୟାର କରିଦେବେ, ଘୋଷଣା କରିଦେବେ, ଟେଷ୍ଟିଂ କିଟ୍ର ବ୍ୟବସ୍ଥା କରିଦେବେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଶ୍ୱାସନଳୀ ଏବଂ ନିଜର ଫୁସଫୁସର ଦାୟିତ୍ୱ ନିଜକୁ ହିଁ ନେବାକୁ ପଡ଼ିବ। ସାମାଜିକ ଦୂରତ୍ୱ ହିଁ ହଟସ୍ପଟକୁ ସଂକ୍ରମଣରୁ ତାକୁ ହଟେଇ ଆଣିପାରିବ ଏବଂ ଆଗ୍ନେୟଗିରି ହେବାରୁ ଆମକୁ ରୋକିପାରିବ। ଏଥିପାଇଁ ଦରକାର ବହୁତ ସାଧାରଣ ଜିନିଷ କେତୋଟି। ସାବୁନ ପାଣିରେ 6ରୁ 8 ଥର ହାତ ଧୋଇବା, ଅତ୍ୟନ୍ତ ଦରକାର ନଥିଲେ ବାହାରକୁ ବାହାରିବାନି, ସାମାଜିକ ଦୂରତ୍ୱ ଆହୁରି ଅଧିକ ବଜାୟ ରଖିବା। ସହରର ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ସେଇମାନେ ସେଇ ଫୁସଫୁସର ଚିତ୍ରଟାକୁ ଆଜି ମନରେ ନିଶ୍ଚୟ ନେବେ, ଶୋଇବା ଆଗରୁ ଥରେ ଭାବିବେ, ନିଜ କଥା ଭାବିବେ, ପ୍ରିୟଜନଙ୍କ କଥା ଭାବିବେ, ମାସ୍କଟି ପିନ୍ଧିବେ, ମାସ୍କକୁ ସଫାସୁତୁରା କରିକି ପିନ୍ଧିବେ, ସରକାରଙ୍କ ପ୍ରତିଟି ନିର୍ଦ୍ଦେଶକୁ ମାନିବେ ଏବଂ ସରକାରଙ୍କ ସାଙ୍ଗରେ ସହଯୋଗ କରିବେ। ମୁଁ ଆପଣମାନଙ୍କୁ ଅନ୍ତରେ ଏତିକି କହିବି, ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ।